ପ୍ରବଳ ବର୍ଷା କାରଣରୁ କୋରାପୁଟ ଜିଲ୍ଲା କୋଟପାଡ଼ ନିକଟସ୍ଥ ସୁଲି ନଦୀରେ ପ୍ରବଳ ବନ୍ୟା। ସୁଲି ପୋଲ ଉପରେ 3 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଜିଲ୍ଲାରେ ଗତ 24 ଘଣ୍ଟାରେ 1411.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଲଗାଣ ବର୍ଷା ଯୋଗୁଁ ଜିଲ୍ଲାର ସବୁ ନଦୀର ଜଳସ୍ତର ବଢ଼ିଛି। ବିଶେଷ କରି କୋଲାବ ଆଉ ସାବେରୀ ନଦୀରେ ଜଳସ୍ତର ବଢ଼ିବା ଯୋଗୁଁ ତଳମୁଣ୍ଡରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର ନିକଟରେ ସାବେରୀ ନଦୀ ଫୁଲୁଥିବାରୁ ଚିନ୍ତାରେ ଅଛନ୍ତି ତଳିଆ ଅଞ୍ଚଳର ଲୋକେ। ଜଳସ୍ତର ବଢ଼ିବା ସହିତ ଘର ଆଉ ମନ୍ଦିର ବୁଡ଼ିଯିବାର ଆଶଙ୍କା ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, କେମିତି ଅଛି ସାବେରୀ ନଦୀର ଅବସ୍ଥା ଏବେ? ବନ୍ୟାର ଆଶଙ୍କା କେତେ ଦୂର ଲୋକଙ୍କୁ ଆତଙ୍କିତ କରିଛି? ଗୁପ୍ତେଶ୍ୱର ପୀଠ ପାଇଁ ମଧ୍ୟ କିଛି ବିପଦ ରହିଛି କି?
ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯଦି ବନ୍ୟା କଥା କହିବା, ନିଶ୍ଚିତ ରୂପରେ କୋରାପୁଟ ଜିଲ୍ଲାରେ ଜାରି ରହିଛି ଲଗାଣ ବର୍ଷା। ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ 1411.4 ମିଲିମିଟର ବର୍ଷାର ରେକର୍ଡ କରାଯାଇଛି। ଆଉ ଏ ଲଗାଣ ବର୍ଷା ଯୋଗୁଁ ଜିଲ୍ଲାର ସବୁ ନଦୀରେ ଜଳସ୍ତର ବଢିବାରେ ଲାଗିଛି। ବିଶେଷ କରି ତିନି ଦିଗରୁ ଜିଲ୍ଲାକୁ ବର୍ତ୍ତମାନ ଏବେ ବନ୍ୟା ଚିନ୍ତା ଘାରିଛି। ଗୋଟିଏ ପଟେ ସାବେରୀ ନଦୀ, ଅନ୍ୟପଟେ କୋରାପୁଟ ଜିଲ୍ଲାର କୋଟପାଡ଼ରେ ସୁର୍ଲି ନଦୀ ଏବଂ ଆଉ ଗୋଟେ ହେଲା କୋରାପୁଟ ଜିଲ୍ଲାର ବୋରିଗୁମା ବ୍ଲକରେ ଇନ୍ଦ୍ରାବତୀ ନଦୀର ଶାଖା। ଏ ତିନୋଟି ନଦୀରେ ଜଳସ୍ତର ଫୁଲିବାରେ ଲାଗିଛି ଏବଂ ଯାହାକି ପାଖ ଅଞ୍ଚଳରେ ମଧ୍ୟ ଭୟଭୀତ। ସାବେରୀ ନଦୀ ବର୍ତ୍ତମାନ ସମୟରେ ଯେଭଳି ଭାବରେ ପ୍ରବାହିତ ହେଉଛି, କୋଲାବ ନଦୀ, କୋଲାବର ଗୋଟେ ଶାଖା ନଦୀ ସେଥିରେ ମିଶିଛି ଏବଂ ଯାହାକି ପ୍ରସିଦ୍ଧ ଶୈବପୀଠ ଗୁପ୍ତେଶ୍ୱର, ସେଇ ପୀଠ ନିକଟରେ ଯୋଉ ଛୋଟିଆ ମନ୍ଦିର ଥିଲା ଏବଂ ସ୍ନାନ ମଣ୍ଡପ ଯୋଉ କହୁଥିଲା ସ୍ନାନ ପୀଠ, ତାହା ମଧ୍ୟ ପୁରା ଜଳମଗ୍ନ ହୋଇ ରହିଛି। ଆଉ ପାଖରେ ଯୋଉ ମନ୍ଦିରଟି ଥିଲା ତାହା ସମ୍ପୂର୍ଣ୍ଣ ରୂପେ ବୁଡି ଯାଇଛି।
ରମେଶ, ଆମେ ଦେଖୁଛୁ ଯେ କିଛି ଲୋକ ନଦୀରୁ ଜାଳେଣୀ କାଠ ସଂଗ୍ରହ କରୁଛନ୍ତି। ନଦୀରେ ଭାସି ଆସିଥିବା କିଛି କାଠକୁ ସଂଗ୍ରହ କରିବାରେ ବ୍ୟସ୍ତ ଅଛନ୍ତି ଲୋକେ। କ'ଣ ଏଇ ଚିତ୍ରଟି?
ସଂଗ୍ରାମ, ଦେଖନ୍ତୁ, ଏଇଟା ନୀତିଦିନିଆ ଘଟଣା। ଯେହେତୁ ସାବେରୀ ନଦୀ ଛତିଶଗଡ଼ ଆଉ ଓଡ଼ିଶାକୁ ସଂଯୋଗ କରୁଛି, ସବୁବେଳେ ଛତିଶଗଡ଼ ଲୋକ ଯିବା ଆସିବା କରୁଛନ୍ତି, ଓଡ଼ିଶା ଲୋକ ମଧ୍ୟ ଯୋଉ ପାଖ ଅଞ୍ଚଳ ରହୁଛନ୍ତି ଯାତାୟାତ କରୁଛନ୍ତି। ଆଉ ତାଙ୍କର ମୁଖ୍ୟ ଜୀବନ ଜୀବିକା ହଉଛି ସେଇ ସୁର୍ଲି ସାବେରୀ ନଦୀ ମଧ୍ୟରେ ଥିବା ଯୋଉ ଜଙ୍ଗଲ, ସେଥିରୁ ଜାଳେଣୀ କାଠ ସଂଗ୍ରହ କରିବା। କିନ୍ତୁ ବର୍ତ୍ତମାନ ପ୍ରବଳ ବର୍ଷା ଯୋଗୁଁ ଯାହା ଭାସି ଭାସି କାଠ ଆସୁଛି, ନିଜର ଜୀବନକୁ ବାଜି ଲଗାଇ ଜାଳେଣୀ କାଠ ପାଇଁ ସେମାନେ ସେଠାରୁ ସଂଗ୍ରହ କରୁଛନ୍ତି। ଏହା ଏକ ବଡ ବିପଦ, କିନ୍ତୁ ଏଥିପ୍ରତି ମଧ୍ୟ କାହାର ନଜର ପଡୁନାହିଁ। କିନ୍ତୁ ବର୍ତ୍ତମାନ ଯେତେବେଳେ ବନ୍ୟା ପରିସ୍ଥିତି ଦେଖିଛି, ମଝିରେ ଯୋଉ ଜଙ୍ଗଲଟି ରହିଛି ଛତିଶଗଡ଼ ଆଉ ଓଡ଼ିଶା ମଧ୍ୟରେ, ସେ ଜଙ୍ଗଲର ଶୁଖିଲା କାଠ ସବୁ ଭସେଇ ନେଇ ଆସୁଛି। ଆଉ ପ୍ରବଳ ସ୍ରୋତ ରହିଛି ବର୍ତ୍ତମାନ ସମୟରେ ସେଇ ନଦୀର, ବିପଦପୂର୍ଣ୍ଣ। ତ ସେଥିରୁ ସେମାନେ ଜାଳେଣୀ କାଠ ନେବାର ଦୃଶ୍ୟ ବର୍ତ୍ତମାନ ଆପଣ ଦେଖିପାରୁଥିବେ। ସଂଗ୍ରାମ, ଆଉ ଗୋଟେ କଥା ରହିଲା ଯେ ସୁର୍ଲି ନଦୀ ବର୍ତ୍ତମାନ ଇନ୍ଦ୍ରାବତୀରେ ଯେତେବେଳେ ମାନେ ପାଣି ଆସିବାରେ ଲାଗିଛି, ସେଥିରେ ସୁର୍ଲି ନଦୀ ଯୋଉ ବ୍ରିଜ ରହିଛି କୋଟପାଡ଼ ଏବଂ ଛତିଶଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ସେ ନଦୀର ସେ ପୋଲ ଉପରେ ବର୍ତ୍ତମାନ ଏବେ 3 ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ ଫିରିଞ୍ଜି, ବିକ୍ରମପୁର, ଭରଣ୍ଡି, ବେଲଗାଁ, ସୁତିପଦର ଭଳି 5-6ଟା ଗାଁ ବର୍ତ୍ତମାନ ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଉଛି। ସେଇ ସ୍ଥାନ ଗୁଡାକରେ ଶୁଖିଲା ଖାଦ୍ୟ ଏବଂ ହାଲୋଜେନ ଟ୍ୟାବଲେଟ ସହିତ ପାଣିର ସୁବିଧା ପ୍ରଶାସନ ତରଫରୁ ବର୍ତ୍ତମାନ ଏବେ ଯୋଗାଇ ଦିଆଯାଉଛି। ସେମାନେ ଜଳବନ୍ଦୀ ଜୀବନ ବର୍ତ୍ତମାନ ସମୟରେ ରହିଛନ୍ତି। ସେଭଳି ବର୍ତ୍ତମାନ ବୋରିଗୁମାରେ ମଧ୍ୟ ଅବସ୍ଥା ସାଂଘାତିକ, କାରଣ ପର୍ଲି ନାଳ ବୋଲି ଗୋଟେ ରହିଛି ସେଠି ଏବଂ ଇନ୍ଦ୍ରାବତୀର ଶାଖା ନଦୀ, ଉଭୟ ନଦୀର ପାଣି ଆସିବା ଫଳରେ 400 ଏକର ଜମିରୁ ଅଧିକା ଚାଷ ଜମିରେ ବର୍ତ୍ତମାନ ପାଣି ମାଡି ଯାଇଛି। ଧାନ ସବୁ ରୁଆ ଧାନ ପଚିଗଲାଣି, କାରଣ କୋରାପୁଟ ଜିଲ୍ଲାରେ ବିଳମ୍ବରେ ବର୍ଷା ଆସିବା ଯୋଗୁଁ ଧାନ ସବୁ ବିଳମ୍ବରେ ରୋଇଥିଲେ। ତ ବର୍ତ୍ତମାନ ପରିସ୍ଥିତି ଆମେ ଯଦି ଆକଳନ କରିବା, ନିଶ୍ଚିତ ରୂପରେ କୋରାପୁଟ ଜିଲ୍ଲାରେ ତିନି ଦିଗରୁ ବନ୍ୟା ଜଳ ବର୍ତ୍ତମାନ ଏବେ ଆତଙ୍କିତ ସୃଷ୍ଟି କରିଛି। କିନ୍ତୁ ଗାଁ ମଧ୍ୟରେ ପ୍ରଶାସନ ମଧ୍ୟ ସେଠାରେ ଜଗି ବସିଛି। କ୍ଷୟକ୍ଷତିର ଆକଳନ ବର୍ଷା ସରିଲା ପରେ ଜଣାପଡିବ, କିନ୍ତୁ ବର୍ଷା ଲାଗି ରହିଛି। ସଂଗ୍ରାମ।
ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ଦରକାର ନାହିଁ ଭାଇ, ତୋର ପାଇଁ ଗୋଟେ ସର୍ଚ୍ଚ କରବା ମତେ ଏଇଟା।